ସାଧାରଣତଃ ଭୃସଙ୍ଗ ପତ୍ରକୁ ତରକାରୀରେ ବହୁଳ ଭାବରେ ବ୍ୟବହାର କରାଯାଏ, କାରଣ ଯେକୌଣସି ତରକାରୀରେ ଭୃସଙ୍ଗ ପତ୍ର ପଡ଼ିବା ଦ୍ୱାରା ତାର ସ୍ୱାଦ ଦୁଇଗୁଣ ହୋଇଯାଏ। ଭୃସଙ୍ଗ ପତ୍ରକୁ ଖାଲି ଯେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଏ ତାହା ନୁହେଁ, ବରଂ ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଥାଏ। ଆଜିକାଲିର ଖରାପ ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା ପାଇଁ ଲୋକମାନେ ଅନେକ ରୋଗର ଶିକାର ହେଉଛନ୍ତି। ବିଶେଷ କରି ଅନେକ ଲୋକଙ୍କ ମାତ୍ରାଧିକ ଚୁଟି ଝଡ଼ିବା, ଚୁଟି ପାଚିବା, ଚୁଟି ପତଳା ହେବା ଆଦି ସମସ୍ୟା ଏବେ ଚିନ୍ତାର କାରଣ ପାଲଟିଛି। ଯଦି ଆପଣ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ଦୈନନ୍ଦିନ ଜୀବନରେ ଭୃସଙ୍ଗ ପତ୍ରକୁ ବ୍ୟବହାର କରନ୍ତୁ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଚୁଟିର ସୁରକ୍ଷା ପାଇଁ ଆପଣ ଏହି ପତ୍ରକୁ କିପରି ବ୍ୟବହାର କରିବେ। ସାଧାରଣତଃ ଚୁଟି ପାଇଁ ଲୋକମାନେ ନଡ଼ିଆ ତେଲର ବ୍ୟବହାର କରିଥାନ୍ତି। ନଡ଼ିଆ ତେଲ ଚୁଟିକୁ ପୋଷଣ ଯୋଗାଇବା ସହ ଆର୍ଦ୍ରତା ଯୋଗାଇଥାଏ ଏବଂ ଏଥିରେ ଥିବା ଗୁଣ ଚୁଟିକୁ ମଜବୁତ କରିବା ସହ ଚୁଟି ଝଡ଼ିବାରୁ ରୋକିଥାଏ। ଏଥିସହ ଭୃସଙ୍ଗ ପତ୍ରରେ vitamin B, vitamin C, protein, iron ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଚୁଟି ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାସହ ଭୃସଙ୍ଗ ପତ୍ର ଓ ନଡ଼ିଆ ତେଲକୁ ମିଶାଇ ଏକ ସ୍ୱତନ୍ତ୍ର ତେଲ ପ୍ରସ୍ତୁତ କରନ୍ତୁ। ଏହି ତେଲକୁ ବ୍ୟବହାର କରିବା ଦ୍ୱାରା ଚୁଟି ଝଡ଼ିବା, ଉପୁଡ଼ିବା, ପାଚିବା, ରୁପି ହେବା ପରି ଅନେକ ସମସ୍ୟାରୁ ମୁକ୍ତି ହୋଇଥାଏ।
Bureau report, K1 News.